ଗୋଟିଏ କଥା ବାରମ୍ବାର ମୋ ମନକୁ ଆସୁଛି, ଭାରତୀୟ ଜନତା ପାର୍ଟି ଇଲେକ୍ସନରେ ମ୍ୟାଥମେଟିକ୍ସକୁ ବହୁତ ଗୁରୁତ୍ୱ ଦିଏ, ଗଣିତର କଥା କୁହେ, କିନ୍ତୁ ଓଡ଼ିଶାରେ ମୁଁ ଟିକେ ଅଲଗା ସ୍ଥିତି ଦେଖୁଛି। ଅପରାଜିତା ଷଡ଼ଙ୍ଗୀଙ୍କର ଇଣ୍ଟରଭ୍ୟୁ ମୁଁ ଯେତେବେଳେ ନେଉଥିଲି, ତାଙ୍କୁ ମୁଁ ଗଣିତ ବୁଝାଇବା ପାଇଁ ଚେଷ୍ଟା କଲି ଯେ ଖୋର୍ଦ୍ଧାରେ ଏମିତି ହେଇପାରେ, ବେଗୁନିଆରେ ଏମିତି ହେଇପାରେ। ଅପରାଜିତା ଷଡ଼ଙ୍ଗୀ ମୋତେ କହୁଛନ୍ତି ଯେ ଏଠି ଆଉ ମ୍ୟାଥମେଟିକ୍ସ କାମ କରିବନି, ଇମୋସନ୍ କାମ କରିବ। କିନ୍ତୁ ବିଜୁ ଜନତା ଦଳ ଏବେ ମ୍ୟାଥମେଟିକ୍ସରେ ଖେଳୁଛି ଯେ ଏତିକି ସିଟ୍ରୁ ଆମେ ଏତିକି ଜିତିବୁ, ଏଇ ଜାଗାରେ ଆମର ଏତିକି ଭୋଟ ଅଛି। ଆଉ ମଞ୍ଚ ଉପରୁ ଭିକେ ପାଣ୍ଡିଆନ ବାରମ୍ବାର କହୁଛନ୍ତି, ଆପଣ 50,000 ସିଟ୍ରେ ମୋତେ ଜିତେଇବେ କି ନାହିଁ, 30,000 ସିଟ୍ରେ ଜିତେଇବେ କି ନାହିଁ, 60,000 ସିଟ୍ରେ ଜିତେଇବେ କି ନାହିଁ। ଏ ମ୍ୟାଥମେଟିକ୍ସ ଆଉ ଇମୋସନକୁ ଆପଣ କେମିତି ଦେଖୁଛନ୍ତି?
ଗଣିତ କରାଯାଏ ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି, ସବୁ ଦଳ ଗଣିତ କରନ୍ତି, କିନ୍ତୁ ଗଣିତ ଆପଣଙ୍କର ରିସର୍ଚ୍ଚ ସିଏ ସବୁ ଆକାଡେମିକ୍ ଏକ୍ସରସାଇଜ ତକ ତାର ଗୋଟେ ଲିମିଟେସନ୍ ଅଛି। ଯେତେବେଳେ ଆପଣ ରିଏଲ୍ ପଲିଟିକ୍କୁ ଓହ୍ଲାଉଛନ୍ତି, ଆପଣ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ନିର୍ବାଚନର ଯେଉଁ ବାତାବରଣ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ସବୁ ଜନତା ଜନାର୍ଦ୍ଦନ ଉପରେ ନିଷ୍ପତ୍ତି ଆପଣ ନିର୍ଭର କରୁଛନ୍ତି। ଯେତେବେଳେ ଯଦି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଲେ ଆମେ ଏଇ ସରକାରକୁ ଭୋଟ ଦେବୁନି କି ଏଇ ସରକାରକୁ ଭୋଟ ଦେବୁ, ଯାହା ବି ନିଷ୍ପତ୍ତି କଲେ ସେଇଠି ଆଉ ଗଣିତ କିଛି କାମ କରେନି। ଆପଣ ଅନେକ ଜାଗାରେ ଦେଖିଛନ୍ତି ଯେଉଁଠିକି ବଡ଼ ବଡ଼ ଟାଣୁଆ ନେତା ସମସ୍ତେ ଭାବନ୍ତି ଜିତିବେ, ସେ ହାରି ଯାଇଛନ୍ତି। ଆପଣ ବିଜୁ ପଟ୍ଟନାୟକ 95 ମସିହା କଥା ଦେଖନ୍ତୁ, ଓଡ଼ିଶାରେ କିଏ ବି ଭାବିନଥିଲେ ବିଜୁ ପଟ୍ଟନାୟକ ନିର୍ବାଚନ ହାରିଯିବେ। 123 ସିଟ୍ 90 ମସିହାରେ ଜିତିଲେ, 95ରେ ସେ ଆଉଟ୍ ହେଇଗଲେ। ସେ ଲାଗି ଲୋକଙ୍କ ମନରେ ଯଦି ଗୋଟେ ଚେଞ୍ଜର କଥା ଆସିବ, ସେଇଟାକୁ ଆଉ ଗଣିତ ନେଇକି ଆପଣ ଅଟକେଇବା କଷ୍ଟ।
କ୍ଷମା କରିବେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆଜ୍ଞା।
ଯୋଉ କଥା ସେ କହୁଛନ୍ତି, ଗୋଟେ ଯୋଉ ଆପଣ ଇମୋସନ କଥା କହୁଛନ୍ତି, ସେ ଇମୋସନଟାକୁ ବିଜେପି ହ୍ୟାମର କରିବାକୁ ଚେଷ୍ଟା କରୁଛି, ଯୋଉଠିକି ଓଡ଼ିଆ ଅସ୍ମିତା କଥା, ଆଉ ସେଇଟା ଗୋଟେ ମୁଦ୍ଦା ହେଇଛି ଏଥର।
ଚେଷ୍ଟା କରୁଛି।
ସେ ସେଇ ମୁଦ୍ଦାରୁ କେତେ ଫାଇଦା ବିଜେପି ପାଇବ, କାରଣ ସିଏ କାହାକୁ ଆଟାକ୍ କରୁଛନ୍ତି? ସେଇ ଓଡ଼ିଆ ଅସ୍ମିତା କଥା କି ସେ କାହାକୁ ଆଟାକ୍ କରୁଛନ୍ତି? ସିଏ ବିଜେଡିର ଯିଏ ଅଘୋଷିତ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କର ଯିଏ ସକ୍ସେସର, ସିଏ ଭିକେ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆଟାକ୍ କରୁଛନ୍ତି, ଅମିତ ଶାହ ବି ଆଟାକ୍ କରୁଛନ୍ତି। ସେ ଭିକେ ପାଣ୍ଡିଆନ ଯଦି ଏଇ ଯେଉଁ ଟେଷ୍ଟଟା ତାଙ୍କ ଉପରେ ହେଉଛି, ଯଦି ସେଇଟା ଯଦି ବିଜେପି ତାର ଫାଇଦା ନେଇଯିବ, ବେନିଫିଟ୍ ନେଇଯାଇପାରନ୍ତି, ଯଦି ଏଇ ଆଟାକ୍ଟା ବିଜେଡି ୱିଥଷ୍ଟାଣ୍ଡ କରିଯିବ ଆଉ ଭିକେ ପାଣ୍ଡିଆନ ସେଟାକୁ ସମ୍ଭାଳି ଦେଇପାରିବେ, କାରଣ ସମସ୍ତେ ଜାଣିଛନ୍ତି ଏଥିରେ କିଛି ଅଛୁପା ନାହିଁ, ବିଜୁ ଜନତା ଦଳ ଆଉ ସରକାର, ଭିକେ ପାଣ୍ଡିଆନ ମୁଖ୍ୟ ଲୋକ। ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳ ସଭାପତି ଅଛନ୍ତି।
ଜିତିଲେ ବି credit ଯିବ।
ଯଦି ବିଜେଡି ଜିତୁଛି, ଶ୍ରେୟ ତାଙ୍କ ଉପରେ ଯିବ, କାରଣ ସିଏ ଗୋଟେ ଏଇ ଇଲେକ୍ସନରେ ଗୋଟେ ଫ୍ୟାକ୍ଟର, ବହୁତ ମେଜର ଫ୍ୟାକ୍ଟର, କାରଣ ସିଏ ବିଜୁ ଜନତା ଦଳକୁ ସକ୍ରିୟ ରଖିବା, ପ୍ରାର୍ଥୀ ଚୟନ କରିବା, ସବୁଥିରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି। ଯଦି ବିଜେଡି ଖସୁଛି, ତାଙ୍କ ଉପରେ ବି ଦୋଷ ଲଦାଯିବ। ସେ ଲାଗି ଏଇଟା ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ବିଜୁ ଜନତା ଦଳ ପାଇଁ, ଓଡ଼ିଶା ରାଜନୀତି ପାଇଁ, ଆଉ ଭିକେ ପାଣ୍ଡିଆନଙ୍କର ପଲିଟିକାଲ ଫ୍ୟୁଚର ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ କ୍ରିଟିକାଲ ଫେଜ୍। ହେଲେ ଏଇ ଯେଉଁ ଗତ ନେକ୍ସଟ ଆପଣ 5-7 ଦିନ ଦେଖୁଛନ୍ତି, ଆଉ ଦୁଇଟା ଫେଜ୍ ଅଛି, ସେଇଟା କେମିତି ସେମାନେ ମ୍ୟାନେଜ କରୁଛନ୍ତି ତା ଉପରେ ଅନେକାଂଶରେ ନିର୍ଭର କରିବ କ'ଣ ଫଳାଫଳ ହେବ ଆଉ ଓଡ଼ିଶା ରାଜନୀତି କୁଆଡ଼କୁ କଡ଼ ଲେଉଟେଇବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ସନ୍ଦୀପ ମିଶ୍ର କହୁଥିଲେ ଯେ ଗଣିତ ଆଉ ଇମୋସନ ଭିତରେ କୋଉଠି ଇମୋସନର ବି ଅଛି ଆଉ କୋଉଠି ଗଣିତର ବି ଭ୍ୟାଲ୍ୟୁ ଅଛି, କିନ୍ତୁ ଇମୋସନର ଭ୍ୟାଲ୍ୟୁ କଥା ଯେତେବେଳେ ଆସୁଛି, ସେଇ ସମୟରେ ତାର ଆଉ ଗୋଟିଏ ପଟ ବି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଆମେ ଗଣିତ କଷିଥିବା ଇମୋସନରେ ଅଲଗା, କିନ୍ତୁ ଦୁଇ ଦଳର ଟଙ୍କା ବାଣ୍ଟିବା ପରିସ୍ଥିତିରେ କିଛି ଗୋଟେ ପରିବର୍ତ୍ତନ ହେଇଯାଇଥିବ। ଟଙ୍କା ଏଥରର ନିର୍ବାଚନକୁ ପ୍ରଭାବିତ କରିବ ନା ଏଥର ଟଙ୍କା ପ୍ରଭାବିତ କରିପାରିବ ନାହିଁ?
ସବୁ ନିର୍ବାଚନ ଭଳି ଏଇଥର ମଧ୍ୟ ଟଙ୍କାର ଗୋଟେ ନିଶ୍ଚୟ ଭୂମିକା ରହିବ, କିନ୍ତୁ ଏଇଥର ମୋତେ ଲାଗୁଛି ଯେ ବିରୋଧୀ ଦଳ ହିସାବରେ ବିଜେପି ଟିକେ ଗତ ନିର୍ବାଚନ ଅପେକ୍ଷା ଅଧିକ ସତର୍କ ଏବଂ ପ୍ରସ୍ତୁତ ରହିଛି, ଯେମିତିକି ଶାସକ ଦଳ ଶେଷ ମୁହୂର୍ତ୍ତରେ ଯେଉଁ ଲୋକଙ୍କ ପାଖରେ ଟଙ୍କା ବଣ୍ଟା ହେବାର ଯେଉଁ ପ୍ରକ୍ରିୟା, ତାକୁ କେମିତି ପ୍ରତିହତ କରିହେବ, ଅଟକେଇ ହେବ ଏବଂ ତାକୁ ଭୋଟିଂକୁ ପ୍ରଭାବିତ କରିବାରୁ କେମିତି ରକ୍ଷା କରିହେବ, ସେ ଦିଗରେ ବିଜେପି ତରଫରୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି, ସେଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଥର ଟଙ୍କାର ଭୂମିକା ବୋଧେ ପୂର୍ବ ନିର୍ବାଚନ ଅପେକ୍ଷା କମ୍ ନିର୍ଣ୍ଣାୟକ ହେବ ବୋଲି ମୋର ବିଶ୍ୱାସ।
କମ୍ ନିର୍ଣ୍ଣାୟକ ହେବ। ଶ୍ରୀଯୁକ୍ତ ମିଶ୍ର,
ତାର ଗୋଟେ କାରଣ ଅଛି, କାରଣ ଏଥର ଆପଣ ଦେଖନ୍ତୁ, ପରିଚୟକୁ ନେଇକି ଲୋକ ରାଜନୀତି କରନ୍ତି, ଇମୋସନକୁ ନେଇକି ଲୋକ ରାଜନୀତି କରନ୍ତି। ଓଡ଼ିଶାରେ ଆମେ ସବୁ ବିଗତ ବର୍ଷରେ ଯେଉଁ ନିର୍ବାଚନ ଦେଖିଛୁ, ଏ ପରିଚୟ ଇମୋସନକୁ ଏତେ ଫ୍ୟାକ୍ଟର ନଥିଲା, ବରଂ ଇମୋସନଟା ଗୋଟେ ପଜିଟିଭ ଇମୋସନ ଥିଲା। ନବୀନ ପଟ୍ଟନାୟକଙ୍କ ପ୍ରୋ ନବୀନ ପଟ୍ଟନାୟକ ଗୋଟେ ଇମୋସନ ଥିଲା।
ସେଟା ବି ଗୋଟେ emotion ଥିଲା।
ଇମୋସନ ଥିଲା। ନବୀନ ପଟ୍ଟନାୟକକୁ ଆମେ ସେଇଥିପାଇଁ ତ ଲୋକପ୍ରିୟତା। ଗୋଟେ କିଛି ଲୋକ ଅଛନ୍ତି, ତାଙ୍କର ମୋଦିଙ୍କ ପାଇଁ ଇମୋସନ ଅଛି, ସେ ତାଙ୍କୁ ଭକ୍ତ ବୋଲି କୁହାଯାଉଛି, ସେ ମୋଦିଙ୍କୁ ଦେବେ, ଯାହା ବି ହଉ ସିଚୁଏସନ୍, ସେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଗୋଟେ 2019ରେ ଗୋଟେ ପଜିଟିଭ ଭୋଟ ଥିଲା। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ପଜିଟିଭ ଭୋଟ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପାଇଁ ପଜିଟିଭ। 2024ରେ ସେଭଳିଆ ସିଚୁଏସନ୍ ନାହିଁ କି ଗୋଟିଏ ଫ୍ୟାକ୍ଟର ବା ଗୋଟିଏ ନେତା ଉପରେ ସବୁ ନିର୍ଭର କରୁଛି। ଅନେକ ଫ୍ୟାକ୍ଟର ପଳେଇ ଆସୁଛି। ତା ଭିତରେ ଏଇ ଯେଉଁ ପରିଚୟ ବା ଯେଉଁ ଆଇଡେଣ୍ଟିଟି ପଲିଟିକ୍ସ, ଏଇଟା ଗୋଟେ ଓଡ଼ିଶା ରାଜନୀତିରେ ଆମେ ଦେଖୁଛୁ, ଯେଉଁଟାକି ଏତେ ମାତ୍ରାରେ କେବେ କାମ କରେନି। ଧର୍ମ, ଜାତି, ଏଇସବୁ ଫ୍ୟାକ୍ଟର ଗୁଡ଼ା ଓଡ଼ିଶା ରାଜନୀତିରେ ବେଶୀ ପ୍ରଭାବ ପକାଏନି। କିନ୍ତୁ ଏଥର ଗୋଟେ ଆଇଡେଣ୍ଟିଟିକୁ ପଲିଟିକ୍ସ, ଯେଉଁଟା ଯେଉଁ ସ୍ୱାଭିମାନ, ଗୌରବ କି ଅସ୍ମିତା କଥା କୁହାଯାଉଛି, ଓଡ଼ିଶା ଭାଷା କଥା କୁହାଯାଉଛି, ଓଡ଼ିଶା ସଂସ୍କୃତି କଥା କୁହାଯାଉଛି, ଏଇ ଯେଉଁ ଓଡ଼ିଆ ସ୍ୱାଭିମାନ ଗୋଟେ କଥା ଆସିଛି, ଏଇଟା ଗୋଟେ କେଉଁଠି ନା କେଉଁଠି ଏଇ ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ ଆଉ ଏଇଟା ଭୋଟରମାନଙ୍କୁ ପ୍ରଭାବିତ ମଧ୍ୟ କରୁଛି। ସେଇଟା ଗୋଟେ ବିଡ଼ମ୍ବନାର କଥା କି ଗୋଟେ ଜାତୀୟ ଦଳ ଆସି ଏଇଟା ପ୍ରସଙ୍ଗ ଗୋଟେ ରାଜ୍ୟ ଦଳ ବିରୁଦ୍ଧରେ କରୁଛି। ସେ ଲାଗି ସେଇଟା ବିଜେଡ଼ିକୁ ଅନେକାଂଶରେ ବ୍ୟାକଫୁଟ୍ରେ ରଖିଛି। ସେମାନେ ମାନି ନପାରନ୍ତି, କିନ୍ତୁ ବ୍ୟାକଫୁଟ୍କୁ ନେଇଛି। ନହେଲେ ଏ ପ୍ରସଙ୍ଗ ନଥିଲେ ବିଜୁ ଜନତା ଦଳ ହୁଏତ ଗୋଟେ କମ୍ଫର୍ଟେବଲ୍ ମାର୍ଜିନରେ ଜିତୁଥାନ୍ତା। ଆଜି ଆମେ ଏଇ ବିତର୍କ କରୁନଥାନ୍ତେ କି ଭାରତୀୟ ଜନତା ପାର୍ଟି କ୍ଲୋଜ୍ ଆସିବ କି ଆସିବନି। ଆପଣ 2 ମାସ ତଳର ସିଚୁଏସନ୍ ଯଦି ଥାନ୍ତା, କିଏ ବି କହିନଥାନ୍ତେ କି ଓଡ଼ିଶାରେ ଏମିତି ଗୋଟେ ପରିବର୍ତ୍ତନର ସମ୍ଭାବନା ଅଛି। କିନ୍ତୁ ଆଜି ପାଣିପାଗ ବଦଳି ଯାଇଛି।
ଏ ପାଣିପାଗ କେବଳ ମିଡିଆର ପାଣିପାଗ ନା ସତରେ ଗ୍ରାଉଣ୍ଡରେ ଅଛି?
ନାଇଁ, ସତରେ ପାଣିପାଗ। ଆମେ ଅନେକ ଜାଗା ଯାଉଛୁ, ସାଧାରଣ ଲୋକଙ୍କ ସାଙ୍ଗେ ଗପୁଛୁ, ସେଇ ତାଙ୍କ ପ୍ରତିକ୍ରିୟାକୁ ନେଇକି ଆମେ କହୁଛୁ। ଆମେ ନିଜେ ଏଇଠି ବସିକି ଯାହା କହିଦେଲେ ସେଟା ହବନି। ପାଣିପାଗ ବଦଳେଇଛି। ବହୁତ ସାଧାରଣ ଲୋକ ଯେଉଁମାନେ ରାଜନୀତି ସହିତ ଯୋଡ଼ି ହେଇକି ନାହାନ୍ତି ବା ରାଜନୀତିରେ ଏତେ ରୁଚି ରଖନ୍ତିନି, ସେମାନେ ବି ଗୋଟେ ପରିବର୍ତ୍ତନ କଥା କହୁଛନ୍ତି। ସେ ଲାଗି କିଛି କିଛି ମାତ୍ରାରେ ଏଥର ଲଢ଼େଇଟା ଗୋଟେ ଅତି ରୋଚକ ଲଢ଼େଇ ହେଉଛି।
ଆଉ ଗୋଟିଏ ପ୍ରସଙ୍ଗ ମୁଁ ଉଠେଇବା ପାଇଁ ଚାହିଁବି ଏବଂ ଉଭୟଙ୍କ ଠାରୁ ପ୍ରତିକ୍ରିୟା ମୁଁ ନେବି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ତାରିଖ ଘୋଷଣା କରାଯାଉଛି, ସେତେବେଳେ ବିଜୁ ଜନତା ଦଳ ତରଫରୁ ତିନିଟି ପଏଣ୍ଟ କୁହାଯାଉଛି। ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିସାବରେ ଗ୍ରହଣ କରିବେ ତାଙ୍କର ସେଦିନ, ହଁ କରିବେ, କିନ୍ତୁ ତିନିଟି ଦସ୍ତଖତ କରିବେ। ଗୋଟିଏ ଦସ୍ତଖତ ବିଦ୍ୟୁତ ବିଲ୍, ଯାହାକୁ ବହୁତ ହାଇପ୍ କରାଯାଉଛି। ଦ୍ୱିତୀୟଟି ମିଶନ ଶକ୍ତି ମହିଳାଙ୍କୁ ଭତ୍ତା ଦିଆଯିବ ବୋଲି କୁହାଯାଉଛି ଏବଂ ତୃତୀୟଟି ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଖକୁ ପହଞ୍ଚାଯିବ। ଏ ତିନିଟି ବଡ଼ ପ୍ରତିଶ୍ରୁତି କ'ଣ ପାଇଁ ବିଜୁ ଜନତା ଦଳ ଏହି ସମୟରେ ଦେବା ପାଇଁ ଚେଷ୍ଟା କରୁଛି ଏବଂ କେତେ ଗେମ୍ ଚେଞ୍ଜର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତିନୋଟି ଯାକ ପ୍ରସଙ୍ଗ ଯେଉଁଟା କହିଲେ ଆପଣ, ଉତ୍ଥାପନ କଲେ, ବିଶେଷ କରି ବିଜୁଳି ମାଗଣା ଦିଆଯିବା କଥା, ସେ ନିଶ୍ଚିତ ଭାବରେ କିଛି ପରିମାଣରେ ଲୋକଙ୍କୁ, କାହିଁକିନା ଯେଉଁ ଯୋଜନା ସବୁ ଆଗରୁ ଥିଲା ସେଗୁଡ଼ାକ ତାର ଯେଉଁ ଉପଯୋଗିତା ପ୍ରାୟ ସରିଯାଇଛି। ବର୍ତ୍ତମାନ କିଛି ନୂଆ ଯୋଜନା ନଦେଲେ, ନୂଆ ସୁବିଧା, ନୂଆ ଫ୍ରି ବି ଯାହାକୁ କହନ୍ତି, ତାକୁ ନଦେଲେ ଭୋଟରଙ୍କୁ ଆଉ ଆକର୍ଷିତ କରିହେବ ନାହିଁ ବା ତାଙ୍କୁ ପ୍ରଭାବିତ କରିହେବନି। ସେଇଭଳି ଗୋଟେ ଧାରଣାରୁ ଏସବୁ ଜନ୍ମ ନେଇଛି ଯେ ମାଗଣା ବିଜୁଳି। ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଯେଉଁ ବିଜ୍ଞାପନ ଦଳ ତରଫରୁ ଦିଆହେଉଛି ବା ମୁଖ୍ୟମନ୍ତ୍ରୀ ଯେତେବେଳେ ବି ପବ୍ଲିକରେ ଆସିକିରି କିଛି କହୁଛନ୍ତି, ସେତେବେଳେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ସେ ମାଗଣା ବିଜୁଳି।
ମାଗଣା ବିଜୁଳି।
ବିଜୁଳି। ଏବଂ ସେଇଟା ଅବଶ୍ୟ ଗୋଟେ ବିବାଦୀୟ ଜିନିଷ ଯେ ଯେଉଁ 90% ଲୋକ ତା ଦ୍ୱାରା ଉପକୃତ ହେବେ, ସେ ପ୍ରକୃତରେ 90% ଉପକୃତ ହେବେ କି ନାହିଁ, ତାକୁ ନେଇକରି ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। କାହିଁକିନା 100 ୟୁନିଟ୍ ପାଇଁ, 100 ୟୁନିଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା କେତେ, ଟୋଟାଲ କନଜ୍ୟୁମର୍ସ ଭିତରେ ତାଙ୍କ ପରସେଣ୍ଟେଜ କେତେ, ତାକୁ ନେଇକରି ଅନେକ ବିବାଦ ଅଛି। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଏଇଟା ଯେଉଁମାନେ ଅଳ୍ପ ବିଦ୍ୟୁତ କନଜ୍ୟୁମ୍ କରୁଥିବା ଲୋକଙ୍କୁ ପ୍ରଭାବିତ ନିଶ୍ଚିତ ଭାବରେ କରିବ। ଏବଂ ଯେଉଁ SHG group, ମହିଳା ମିଶନ ଶକ୍ତିର, ସେମାନେ ନିଶ୍ଚିତ ଭାବରେ ଗତ ପାଞ୍ଚଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ଯଦି ବିପୁଳ ସଂଖ୍ୟାଗରିଷ୍ଠତା ସହିତ ବିଜୟ ଲାଭ କରିଛି, ସେଥିରେ ସବୁଠୁ ପ୍ରମୁଖ ଭୂମିକା ନେଇଛନ୍ତି ସେମାନେ। ଏବଂ ମହିଳା ଭୋଟର ଗୋଟେ ବହୁତ ବଡ଼ ଭାଗ, ସିଂହ ଭାଗ ସିଂହ ଭାଗ ନିଶ୍ଚିତ ଏଥର ମଧ୍ୟ ସଂଖ୍ୟା ସବୁଠୁ ବେଶୀ ବଡ଼ ଭାଗ ମହିଳା ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯିବ।
ଏଥର ବି ନେବେ କି?
କିନ୍ତୁ ଗତଥର ଯେତେ ସଂଖ୍ୟାରେ ମହିଳା ଦେଇଥିଲେ, କାହିଁକିନା ସମସ୍ତେ ତ ଏସ୍ଏଚ୍ଜିରେ ନାହାନ୍ତି, ଏସ୍ଏଚ୍ଜି ବାହାରେ ବି ଅନେକ ମହିଳା ଅଛନ୍ତି, ସେମାନଙ୍କର ମୁଡ୍ କ'ଣ, ସେମାନେ କ'ଣ କେଉଁ ଲାଇନରେ ଭୋଟିଂ କରିବେ, ସେଇଟା ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ। କିନ୍ତୁ ଏସ୍ଏଚ୍ଜିରେ ଯେଉଁ 60-70 ଲକ୍ଷ ମହିଳା ଅଛନ୍ତି, ସେମାନଙ୍କର ଭୋଟ ଏବେ ବି ମୋତେ ଲାଗୁଛି ବିଜୁ ଜନତା ଦଳକୁ ଯିବ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ବି ଲାଗୁଛି ଯେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ଲାଭ
ହାସଲ କରିବ। ଆଜ୍ଞା।